ତ ସେମାନେ ଦେଖନ୍ତୁ, ଦେଢ଼ ବର୍ଷର ଗଞ୍ଜା ଇଏ। ରେଟ୍ ଅଛି ଆର ଆଜି 6000 ଟଙ୍କା। ଏଠି ଗୋଟେ ପୁରା ବଡ଼ ସାଇଜର ଗଞ୍ଜା ଅଛି। ଭାଇ, ଏଇଟା ତୁମର? କେତେ ଅଛି ରେଟ୍? 3500। ଦେଖନ୍ତୁ, ଆଜି ଏଇ ଗଞ୍ଜାର ରେଟ୍ ଅଛି 3500 ଟଙ୍କା। ଏ ପୁରା ହଂସ ସବୁ ପୁରା ପ୍ୟାକ୍। ମଉସା, ହଂସ ଗୋଟା କେତେ? 550। ଦେଖନ୍ତୁ, ପୁରା ଫାୟାର ଗଞ୍ଜା, 1350 ଟଙ୍କା। କିନ୍ତୁ ବଡ଼ ସାଇଜର ଗଞ୍ଜା। ଭାଇ, ଏ ଗଞ୍ଜା ରେଟ୍ କେତେ ଅଛି?
2500।
2500। ଦେଖନ୍ତୁ, ଏଇ ଗଞ୍ଜା ରେଟ୍ ଅଛି ଆଜି 2500। ଦେଖନ୍ତୁ, ଏଠି ବଡ଼ ସାଇଜର ଗଞ୍ଜା। ଭାଇ, ଏ ଗଞ୍ଜା ରେଟ୍ କେତେ ଅଛି? 7000। କେତେ ବର୍ଷର ଗଞ୍ଜା ହବ? ବର୍ଷକର। ତ ଦେଖନ୍ତୁ, ବର୍ଷକର ଗଞ୍ଜା 7000 ଟଙ୍କା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା 15। ତ ଜଲ୍ଦି ଉଠି ପଡ଼ୁଛି। ସକାଳୁ ଉଠିକି ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ତାପରେ ଏବେ ଯାଉଛି ଏବେ ରୋଷେଇ ଆରମ୍ଭ କରିବି। ଆଜି ବାହାରେ ବି ବେଶୀ କୁହୁଡ଼ି ନାହିଁ, କିନ୍ତୁ ହାଲକା ମାନେ ଶୀତ କିନ୍ତୁ ହେଉଛି। ତ ଚାଲନ୍ତୁ, ଦେଖେଇ ଦେଉଛି ବାହାରେ କେମିତି କ'ଣ ମାନେ ସିନ୍ ଅଛି ଆଜି। ଦେଖନ୍ତୁ, ଆଜି ବାହାରେ ପୁରା ପାଗ, ଆଜି କୁହୁଡ଼ି ନାହିଁ। ମୁଁ ଭାବିଲି କୁହୁଡ଼ି ଅଛି ବୋଲି, ଆଜି ପୁରା ପରିଷ୍କାର ଅଛି। ଦେଖନ୍ତୁ, ମୋର ଏଠି ଛୋଟିଆ ଜାଗାରେ ଚାଷ ହେଇଛି, ପୋଇ ଚାଷ। ପୋଇ, ଏଠି ଧନିଆ, ଦେଖନ୍ତୁ ଏଠି ପୋଦିନା, ପୋଦିନା ବି ଜିଇଁ ଯାଇଛି। ଆଣିକି ଡାଳ ଖଣ୍ଡେ ପୋତି ଦେଇଥିଲି। ପୋଇ କିନ୍ତୁ ବଢ଼ିଆ ହେଇଛି। ପରିବା ପତ୍ର ବି ସେମିତି ବିଶେଷ ନାହିଁ। ବାଇଗଣ ଅଛି ଆଉ ବିନ୍ସ ଅଛି। ଏଠି ଦେଖିପାରୁଥିବେ ବନ୍ଧାକୋବି। ଆଜି ତରକାରୀ କରିଦେବା ବନ୍ଧାକୋବି ତରକାରୀ। ଛୋଟ କୋବିଟା ଅଛି। ପିଆଜ ଗଜା ହେଲାଣି, ଦେଖନ୍ତୁ କେଡ଼େ କେଡ଼େ ଗଛ ହେଇଯିବ। ଏ କମଳା, ମୁଁ ଆର ସପ୍ତାହରୁ କମଳା ଆଣିଥିଲି, ମାନେ ଛଅଟା ଦେଇଥିଲା 20 ଟଙ୍କାକୁ, ଆଉ ମୁଁ ଖାଇଛି, ଆଉ ତିନିଟା ଅଛି। ଆଜି ପାଗ ଚକଡ଼ି ଖାଇବା। ଆଳୁ ବି ଗଜା ହେଇଗଲାଣି। ହଁ, ସବୁ ଗଜା ହେଇଯାଉଛି ଏବେ। ଏଇନା ଯେହେତୁ ମଞ୍ଜି ଟାଇମ୍ ଚାଲିଛି ସବୁ, ସେଥିଲାଗି ଏଇନା ସବୁ ଗଜା ହେଇଯାଉଛି। ଯିବା, ଏବେ ରୋଷେଇବାସ ଆରମ୍ଭ କରିବା। ତ ଭାବୁଛି ଡାଲି କରିଦେବି ଆଉ ବନ୍ଧାକୋବି ତରକାରୀ କରିବି ଭାବୁଛି। ସବୁ ଥଣ୍ଡା ପଡ଼ିଛି, ସକାଳୁ ଖାଲି ଗରମା ଗରମ ଚାହା ଦରକାର। ଚାହା ବସିଛି ବର୍ତ୍ତମାନ। ଡାଲି ହେଇସାରିଲାଣି, ଭାତ ବି ହେଇସାରିଲାଣି। ତ ଏବେ ବନ୍ଧାକୋବି ସବୁ ପରିବା କାଟିକି ରଖିଛି, ଏହା ତରକାରୀ ବନେଇବି। ଶୀତ ଦିନ ସକାଳରେ ପୁରା ଗରମା ଗରମ ଚାହା, ସେ ପୁଣି ଆମର ଗୋଲମରିଚ ହେରିକା ପଡ଼ିକି ଯେଉଁ ଚାହାଟା ବନା ହେଉଛି, ପୁରା ଜବରଦସ୍ତ। ବର୍ତ୍ତମାନ ଏବେ ଡାଲି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଡାଲି ଛୁଙ୍କ ବି ହେଇଯାଇଛି। ଏପଟେ ମସଲା କଷାକଷି ଚାଲିଛି ବର୍ତ୍ତମାନ। ମସଲା ବି ରେଡ଼ି ହେଇଗଲାଣି। ଏଠି କୋବିଟାକୁ ଟିକେ ସିଝେଇ ଦେଇଛି, ମୁଁ କହିଲି ହାଲକା ସିଝିଯାଉ ଟିକେ। ବର୍ତ୍ତମାନ କୋବି ସିଝି ଯାଇଛି, ବାସ୍ ଏବେ ମସଲାରେ ଦେଇଦେବା। କିଛି ସମୟ ଆଉ ଫୁଟିବ, ତାପରେ ରେଡ଼ି ହେଇଯିବ ମୋର ତରକାରୀ। ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯାଉଛି ଗାଧେଇ ପାଧେଇ ଖାଇକି ପୁଣି ବାହାରିବି। ତ ଆଜି ହାଟ ଅଛି, ତ ଚାଲନ୍ତୁ ଆଜି ଜଇଁତିଗଡ଼ ହାଟ ଦେଖେଇବି କେମିତି କ'ଣ ଭିଡ଼ ରହୁଛି ଆଉ ହାଟରେ କ'ଣ ସବୁ ପରିବା ଅଛି। ମୋର ବି ଏମିତିରେ ବି ପରିବା ବି କିଛି ଆଣିବାର ଅଛି, ଯିବା ପରିବା ପତ୍ର ଆଣିବା। ତ ବର୍ତ୍ତମାନ ବନ୍ଧାକୋବି ତରକାରୀ ରେଡ଼ି ହେଇଯାଇଛି। ଉପରେ ଧନିଆ ପତ୍ର ପକେଇ ଦେଇଛି ଆଉ ଗରମ ମସଲା। ଦେଖନ୍ତୁ, ପୁରା ଡିଲିସିୟସ୍ ଦେଖାହେଉଛି। ତ ବର୍ତ୍ତମାନ ଏବେ ରୋଷେଇ ସରିଯାଇଛି, ଆଉ ତ ଯାଉ ଟିକେ ଦାଢ଼ି ଟିକେ ବନେଇଦେବି। ଟ୍ରିମରରେ ଟ୍ରିମ୍ ଟିକେ କରିଦେବା। ଚୁଟି ବି ବଢ଼ିଗଲାଣି, ଯାଉ ଆଉ 2-4 ଦିନ ଯାଉ, ଏକାବେଳେ କାଟିଦେବା। କାରଣ ଆଗକୁ ମକର ଅଛି, ଏକାଥରେ କାଟିଦେଲେ ଯିବ। ଆଉ 2-4 ଦିନ ପରେ କାଟିଦେବି, ଦାଢ଼ି ଟିକେ ବନେଇଦେବି। ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଛି ହାଟ। ତ ଚାଲନ୍ତୁ ଦେଖେଇ ଦେଉଛି ହାଟ କେତେ ଭିଡ଼ ଅଛି ଆଜି। ଦେଖନ୍ତୁ, ଏଇଟା ହେଉଛି ପୁରା ଜୟନ୍ତୀଗଡ଼ ହାଟ। ଆଉ ଏଇପଟ ସାଇଡ଼୍ ଆସିଯାଇଛି, ମାନେ ଏପଟ ସାଇଡ଼୍ ଗଞ୍ଜା ବିକ୍ରି ହୁଏ। ତ ମୁଁ ଏବେ ସେଇପଟ ସାଇଡ଼୍ ଆସିଯାଇଛି। ଦେଖନ୍ତୁ, ସବୁ ଜାଲ ସବୁ କେମିତି ଟଙ୍ଗା ହେଇଛି। ସବୁ ମାଛ ଧରା ଜାଲ ବି ସବୁ ମାନେ ଏଠି ସବୁ ମିଳୁଛି। ଦେଖନ୍ତୁ, ଏପଟ ସାଇଡ଼୍ ବି କେତେ ସାରା ଜାଲ ଟଙ୍ଗା ହେଇଛି। ତ ଚାଲନ୍ତୁ ଆମେ ଯିବା ଏଇପଟ ସାଇଡ଼କୁ। ଦେଖନ୍ତୁ, କେତେ ସାରା ପୁରା ଜାଲ ସବୁ ଟଙ୍ଗା ହେଇଛି। ଏପଟେ ମାଳି ଫାଳି ସବୁ, ଚେର ମୂଳି ସବୁ। ଏପଟ ସାଇଡ଼୍ ସେମିତି ପୁରା ଜାଲ। ତ ଚାଲନ୍ତୁ ଏବେ ଯିବା। ଏଇଟା ଆରମ୍ଭ ହେଇଗଲା ଆମର ସବୁ ଗଞ୍ଜା। ଏଇଟା କେତେ ରେଟ୍ ଅଛି ଆଜ୍ଞା? 6000 ଟଙ୍କା। ତ ସେମାନେ ଦେଖନ୍ତୁ, ଏ ଗଞ୍ଜାର ରେଟ୍ ଅଛି ଆଜି 6000 ଟଙ୍କା। ଏଇଟା କେତେ ବର୍ଷର ହବ? ଦେଢ଼ ବର୍ଷର। ତ ସେମାନେ ଦେଖନ୍ତୁ, ଦେଢ଼ ବର୍ଷର ଗଞ୍ଜା ଇଏ। ରେଟ୍ ଅଛି ଆର ଆଜି 6000 ଟଙ୍କା। ଏ ହଂସ କେତେ କ'ଣ ରେଟ୍ ଅଛି?
ହଂସଗୁଡ଼ା 420।
କେତେ ବର୍ଷର ଏଗୁଡ଼ା?
ଏଗୁଡ଼ା ବର୍ଷକର ଏଗୁଡ଼ା ପୁରୁଣା ଗୁଡ଼ା। ଏଗୁଡ଼ା 550।
550। ଦେଖନ୍ତୁ ହଂସ, ଛୋଟ ଛୋଟ ହଂସ, ବର୍ଷକ ଭିତର ହଂସ ଗୁଡ଼ା।
ତ ଦେଖନ୍ତୁ, ଏଠି ଗୋଟେ ପୁରା ବଡ଼ ସାଇଜର ଗଞ୍ଜା ଅଛି। ଭାଇ, ଏଇଟା ତୁମର? କେତେ ଅଛି ରେଟ୍? 3500। ଦେଖନ୍ତୁ, ଆଜି ଏଇ ଗଞ୍ଜାର ରେଟ୍ ଅଛି 3500 ଟଙ୍କା। ଏଠି ପୁରା ହଂସ ସବୁ ପୁରା ପ୍ୟାକ୍। ମଉସା, ହଂସ ଗୋଟା କେତେ? 550। ଭାଇ, ଏଇ ଗଞ୍ଜା ରେଟ୍ କେତେ ଅଛି? ଏଇଟା 1350। ଦେଖନ୍ତୁ, ପୁରା ଫାୟାର ଗଞ୍ଜା, 1350 ଟଙ୍କା। ପୁରା ଆକ୍ଟିଭ ଅଛି। ଦେଖନ୍ତୁ, ବଡ଼ ସାଇଜର ଗଞ୍ଜା। ଭାଇ, ଏ ଗଞ୍ଜା ରେଟ୍ କେତେ ଅଛି?
2500।
2500। ଦେଖନ୍ତୁ, ଏଇ ଗଞ୍ଜା ରେଟ୍ ଅଛି ଆଜି 2500। ଦେଖନ୍ତୁ, ପୁରା ଫାୟାର ଗଞ୍ଜା। ତ ଦେଖନ୍ତୁ, ଏଠି ବଡ଼ ସାଇଜର ଗଞ୍ଜା। ଭାଇ, ଏ ଗଞ୍ଜା ରେଟ୍ କେତେ ଅଛି? 7000। କେତେ ବର୍ଷର ଗଞ୍ଜା ହବ? ବର୍ଷକର। ତ ଦେଖନ୍ତୁ, ବର୍ଷକର ଗଞ୍ଜା 7000 ଟଙ୍କା। ଦେଖନ୍ତୁ, ଗୋଟେ ଫାୟାର ଗଞ୍ଜା। ଭାଇ, ଗଞ୍ଜା କେତେ ରେଟ୍ ଅଛି? 2500 ଟଙ୍କା। ପୁରା ଫାୟାର ଅଛି। ତ ଦେଖନ୍ତୁ, ପୁରା କେତେ ସାରା ଗଞ୍ଜା ସବୁ, ମାନେ ସବୁଆଡ଼େ ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ପୁରା ଗଞ୍ଜା ହିଁ ଗଞ୍ଜା। ତ ସେମାନେ ଦେଖିବେ ଆସୁଥିବେ ଆଉ ଗୋଟେ ପୁରା ଫାୟାର ଗଞ୍ଜା। ଭାଇ, କେତେ ଅଛି ରେଟ୍?
5500।
5500। ତ ଦେଖିପାରୁଥିବେ, ଏଇ ଗଞ୍ଜାର ରେଟ୍ ଅଛି 5500। କୋବି କେତେ? ଦେଖନ୍ତୁ କେତେ ଭିଡ଼ ହାଟରେ। ଭିଡ଼, କେତେ ଭିଡ଼ ଦେଖନ୍ତୁ ହାଟରେ। ଆଜି ହାଟରେ ସେମିତି ଭଲ ପରିବା ନାହିଁ, ଯାହା ଥିଲା ପରିବା ଦେଖିକି ଅଳ୍ପ ଟିକେ ନେଇ ଆସିଲି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ହାଟରୁ ଆସି ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:45। ତ ଏବେ ଲଞ୍ଚ ହେବ, ଲଞ୍ଚ ଟାଇମ୍ ମୋର ଏଇଟା। ତ ଆସିକି ଏବେ ଗରମ କରୁଛି ଡାଲି ଆଉ ତରକାରୀ ଟିକେ ଗରମ କରିଦେଉଛି। ଯଦି ବଢ଼ାବଢ଼ି କରି ଖାଇବା, ଭୋକ ପୁରା ପେଟରେ ପୁରା ମୂଷା ଦୌଡ଼ିଲାଣି। ତ ବର୍ତ୍ତମାନ ଏବେ ମୋର ଖାଇବା ବଢ଼ା ହେଇଗଲା, ଭାତ ପୁରା ଥଣ୍ଡା ହେଇଯାଇଛି। ମିକ୍ସଚର୍ ଟିକେ, ପିଆଜ ଟିକେ, ଲଙ୍କା ଟିକେ ନେଇଯାଇଛି। ଏଠି କୋବି ତରକାରୀ ବନେଇଥିଲି ଆଉ ଡାଲି। ତ ଏବେ ଖାଇବା, ଭୋକ ପ୍ରବଳ। ଏ ଯେଉଁ ଆଜ୍ଞା ଶୀତ ପଡ଼ିଛି, ମାନେ ଭାତ ପୁରା ବରଫ ହେଇଯାଇଛି। ତରକାରୀ ଖାଲି ଗରମ କରୁଛି ବୋଲି ଖାଇ ହେଇଯାଉଛି। ହାଟ ପଳେଇଲି, ଟିକେ ଲେଟ୍ ହେଇଗଲା। ବଢ଼ିଆ ତରକାରୀ ହେଇ।
A few moments later.
ତ ସାଙ୍ଗମାନେ, ଖାଇସାରିକି ମୁଁ ସାଙ୍ଗେ ସାଙ୍ଗେ ପଳେଇଥିଲି, ଅଫିସ୍ ପଳେଇଥିଲି। ଆଉ ଲେଟ୍ ବି ହେଇଯାଇଥିଲା, ପାଖାପାଖି 3ଟା ପାଖାପାଖି ହେବ ଖାଇସାରିଲା ବେଳକୁ। ତାପରେ ସାଙ୍ଗେ ସାଙ୍ଗେ ପୁଣି ଅଫିସ୍ ବାହାରି ଯାଇଥିଲି। ତ ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ମୁଁ ଆଜି ପରିବା ଆଣିଛି, ଆଉ ତାପରେ ନା ପୁଣି କ'ଣ ବନେଇବି ଖାଇବା ପାଇଁ। ତରକାରୀ ଅଛି, ଖାଲି ଗରମ ହେବ, ରୁଟି ଖାଲି 4ଟା ବନା ହେବ। ମୋର ତ ଆଗରୁ ପରିବା ଥିଲା, ଆପଣ ଦେଖିଥିବେ ପାଇଁ ବିଶେଷ କିଛି ପରିବା ଆଣିନି। କୋବି ଭଲ କୋବି ମିଳିଲାନି, ତ ଗୋଟେ କୋବି ନେଇ ଆସିଛି। ଆଉ ଏଠି ଧନିଆ ପତ୍ର ଟିକେ ଶୁଖିଗଲାଣି, ଧନିଆ ପତ୍ର, ଟମାଟୋ ଆଉ ଗାଜର। ଗାଜର ଦେଖୁଛନ୍ତି ନା, ପୁରା ବଡ଼ ବଡ଼ ଗାଜର ହେଇଛି, 3ଟା ଗାଜର। ଧନିଆ ବିଡ଼ା ନେଇ ଆସିଲି ଆଉ କୋବି, ଟମାଟୋ। ତ ଆପଣ ତ ଦେଖିଥିବେ, ମୋର ଆଗରୁ ପରିବା ଥିଲା, ବାଇଗଣ, ବିନ୍ସ ଆଉ ଇଏ କୋବି ବି ଥିଲା, ବନ୍ଧାକୋବି, ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ଅଲରେଡ଼ି ଥିଲା। ନ ଆଣିଥିଲେ ହେଇଥାନ୍ତା, ମୁଁ କହିଲି ନେଇଯିବା, କାଳେ ସର୍ଟେଜ୍ ହେବ। ଟମାଟୋ, କୋବି ଆଉ ଧନିଆ ପତ୍ର, ଗାଜର। ତ ଏବେ ପରିବା ଯାଉଛି ସାଇଜ୍ କି ରଖିଦେବି, ତାପରେ ରୁଟି ବନେଇବା। ତ ଦେଖୁଥିବେ, ଏଠି ଅଟା ଚକଡ଼ିକି ରଖିଦେଇଛି। ଏଠି ତରକାରୀ ଅଛି, ଖାଲି ଟିକେ ଗରମ ହେବ। ସାଙ୍ଗମାନେ, ବର୍ତ୍ତମାନ ଏବେ ଯାଉଛି ରୁଟି ବନେଇଦେବି। ଭୋକ ବି ବହୁତ ଜୋର ଲାଗିଲାଣି। ରୁଟି ବନେଇଦେବା ଆଉ ତରକାରୀ ଅଛି, ଖାଇଦେବା। ତ ସାଙ୍ଗମାନେ, ଇଏ ଥିଲା ଆଜିର ମୋର ଛୋଟିଆ ବ୍ଲଗ୍। ଆପଣଙ୍କୁ ମୋ ବ୍ଲଗ୍ଟା କିପରି ଲାଗିଲା, ନିଶ୍ଚିନ୍ତ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। Thanks for watching, bye. ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ।